Life, every day, late at night, not okay. All I want, and I pray, all I need are some better.
ଆରେ, ତୁ ସାୱାରରେ ଗାଧେଇବୁ କିରେ? ଆଉ ଏଇଠି ଏବେ ମୁଁ ବସେଇଲି ଅଣ୍ଡା। ଅଣ୍ଡା ଖାଇ ଖାଇ ପୁରା ବୋରିଂ ଲାଗିଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ଶନିବାର। ତ ଏବେ ଦେଖନ୍ତୁ ପାଗ ପୁରା ବର୍ଷା, ସକାଳୁ ସକାଳୁ ବର୍ଷା ଚାଲିଛି। ଆଉ ମୋର ଦୁନିଆ ସଫାସଫି ଥିଲା, ମୋତେ ଆଉ ଟାଇମ୍ ହେବନି। ଏତେ ପୁରା ସଫା ଥିଲା ଯେ ମୁଁ ତାକୁ ସଫା କରୁଛି, କିଛି ହେଇନି। ଏବେକା ହେଇଛି 8:30 ଟାଇମ୍। ଆଉ ମୁଁ ଆଗେ ପ୍ରଥମେ ସଫା କରୁଛି, ତାପରେ ରୋଷେଇ ଆରମ୍ଭ ହେବ। ଚାଲନ୍ତୁ ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ଆପଣମାନଙ୍କୁ ଆଜି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ, ଆଶା କରୁଛି ଆଉ ଭିଡ଼ିଓଟି ଭଲ ଲାଗିବ। ରହୁଛି, ବାଏ। ଆଉ ଏଇଠି ମୁଁ ସଫାସଫି କରିବା ଚାଲିଲି। ମୋର ଅଧା ଅଧା ସଫାସଫି ସରିଲାଣି।
ମା, ମୁଁ ବି ଅଛି।
ହଁ, ଏଇଠି ବି ଇଭା ଅଛି, ସିଏ ବି ସଫାସଫିରେ ହେଲ୍ପ କରୁଛି ସବୁଥିରେ ଆଗେ। ମୋର ସଫାସଫି ଅଧା ଅଧି ସରିଗଲାଣି, ବାସ୍ ଇଏ ସ୍ପିନ୍ କରିବା ପାଇଁ ପକେଇଥିଲି, ଶୁଖେଇ ବି ସାରିଛି। ଦେଖନ୍ତୁ ଆହୁରି କେତେ ଶୁଖା ସରିଛି। ଆଉ ଏବେ ସଫାସଫି ଆହୁରି ଅଧା।
ମୁଁ ବି ଅଛି।
ରବିବାର ତ ପ୍ରାୟ ଟାଇମ୍ ହୋଇନଥାଏ ସଫାସଫି କରିବା ପାଇଁ, କାରଣ ଆଉ ସବୁ ଅନ୍ୟାନ୍ୟ କାମ ସବୁ ରହିଯାଇଥାଏ। ତ ଆଜି ସଫା କଲି, ବର୍ଷା ହଉ ପଛେ ଯାଉ, ଭାବିଲି ଯେ ମୁଁ ସଫା କରିଦେବି, ନହେଲେ ମୋତେ ଆଉ ଟାଇମ୍ ମିଳିବନି। ଆଉ ଲାଇନ୍ ବି ଅଛି, ତ ସେଥିପାଇଁ କି
ମୁଁ ବନ୍ଦ କରିବି। ନାଇଁ, ମୁଁ ବନ୍ଦ କରିବି।
ସଫାସଫି ଏବେ କରିଦେଲି। ସେତେ ଜୋରେ ପକାନ୍ତିନି। ଆଉ ଏଇଠି ମୋର ଭାତ ବସିଗଲା। ଯେମିତି ଟିକେ ବର୍ଷା ଛାଡ଼ିଗଲା, ଆଉ ଛୁଆମାନଙ୍କର ଏଇଠି ଦେଖନ୍ତୁ ମସ୍ତି ଚାଲିଛି। ସ୍କୁଲ ଆଜି ଛୁଟି, ସଟରଡେ, ଏଇ ତିନିଟା ଛୁଆଙ୍କର ସ୍କୁଲ ଆଜି ଛୁଟି, ତ ତାଙ୍କର ମସ୍ତି ଚାଲିଛି ଏଠି। ଦେଖନ୍ତୁ କେମିତି ସେମିତି ଖେଳୁଛନ୍ତି। ଆଉ ଏଇଠି ଏବେ ମୁଁ ବସେଇଲି ଅଣ୍ଡା। ପୁରା ଅଣ୍ଡା ଖାଇ ଖାଇ ପୁରା ବୋରିଂ ଲାଗିଲାଣି। ଅଣ୍ଡା ଖାଇ ଖାଇ ପୁରା ବୋରିଂ ଲାଗିଲାଣି, କାରଣ ମୋ ହଜବେଣ୍ଡଙ୍କ ମର୍ଣ୍ଣିଂ ସିଫ୍ଟ ଚାଲିଛି 3 ଦିନ ହେଲାଣି, କାଲି ବି ମର୍ଣ୍ଣିଂ ସିଫ୍ଟ। ଖାଅ ଏବିକା ବସିକି ଅଣ୍ଡା ଅଣ୍ଡା ଅଣ୍ଡା, କେତେ ଖାଉଛ ଅଣ୍ଡା ଖାଅ। ଆଉ ମାଛ ମଧ୍ୟ ମୁଁ ଆସିଥିଲା, କିନ୍ତୁ କାଳେ ଦବି ଯାଇଥିବ, ଫ୍ରେଶ୍ ମାଛ ନଥିବ, ସେଥିପାଇଁ ମୁଁ ରଖିଲିନି। ତ ଆଉ ମୁଁ ହେଉଛି ବହୁତ ଆଇଁଷ ପ୍ରିୟ, ମାନେ ଅଣ୍ଡା ପଛେ ହଉ, କିନ୍ତୁ ମୋର ଆଇଁଷ ବାର ହେଲେ ଆଇଁଷ ମୁଁ ଖାଇବା କଥା ଖାଇବି, ସେ ତେଣିକି ଅଣ୍ଡା ହଉ ପଛେ। ତେଣୁ କରିକି ମୋର ଚାଲିଛି ଅଣ୍ଡା। କାଲି ବି ଅଣ୍ଡା ଆମଲେଟ୍ କରିଥିଲି, ଆଜି କଷା କରିବି। ତ ରବିବାରକୁ ଦେଖାଯାଉଛି କ'ଣ ହେବ। 3 ଦିନ ଯାକ ଅଣ୍ଡା। କିନ୍ତୁ ରାତିରେ କାଲି ହଜବେଣ୍ଡ ଚିଲି ଚିକେନ୍ ଆଣିଥିଲେ, ତ ଆମେ ଖାଇଛୁ। ଆଉ ଆଜି ଦେଖିବା କ'ଣ ହେଉଛି ଆଉ ରାତିକି। ଆଉ ଚାଲିଲି ମୋର ଏକା ଅଣ୍ଡା କଷା କରିବା ପାଇଁକି। ହାଏ, କୁଆଡ଼େ ବୁଲି ଯାଇଥିଲ?
ପନ୍ତି କରିବ।
ପଙ୍କ୍ତି ଘରକୁ ଯାଇଥିଲ? ହଉ।
ଲୁଚି ଦିଦି ଗଲେ ପନ୍ତି କରିବ।
ମସ୍ତି। ଚାଲ ଗାଧୁ କରିବା। ଗାଧୁ କରିବା।
କଣ ପାଇଁ?
କ'ଣ ପାଇଁ? କ'ଣ ଗାଧୋଇବନି?
ନାଇଁ।
ଚାଲ ଗାଧୁ କରିବା, ବାଇ କରିଦିଅ।
ବାଇ।
ଆଉ ଏଇଠି ମୋର ଅଣ୍ଡା ତରକାରୀ ପାଇଁ ମସଲା କଷା ଚାଲିଛି, ପୁରାପୁରି ହେବା ଉପରେ। ଆଉ ଏଇଠି ମୋର ଅଣ୍ଡା ତରକାରୀ ହେବା ଉପରେ। ଏଇଠି ମୋର ଅଣ୍ଡା ତରକାରୀ ବନିଗଲା। ଏବେ ଚାଲିଲି, ଝିଅକୁ ଗାଧେଇ ସାରିଲିଣି, ତାକୁ ଖୁଆଇବି। ଆଉ ଆଜି ଭଜା ହେବ ଫୁଲ ବଡ଼ି। ଏଇ ବଡ଼ିଟାକୁ ଖାଲି ଭାଜିକି ଖାଇବାକୁ ଭଲ ଲାଗେ, ଚୁରା ନୁହେଁ। ଆରେ ତୁ ସାୱାରରେ ଗାଧେଇବୁ କିରେ?
ଆରେ ତୁ ଘରେ ସାଇରେ ସାରେ ଗାଧେଇବ
ଗୋଟେ ଛୋଟ ଘର ଚଟିଆ ଚଢ଼େଇଟେ ଆମ ଘର ଭିତରୁ ପଶି ଯାଇଥିଲା, ମାନେ
କଣ
ଖସି ଯାଉଛି ତା ଗୋଡ଼।
ବାଟ ପାଇନି, ପଶିଯାଇଛି।
ପାଣି ନେବେ କରିନେବେ।
ହୁଁ।
ପାଣି କରିଦେବେ।
ଆଉ ଏଇଠି ଦେଖନ୍ତୁ, ମୁଁ ଶାଢ଼ୀରେ ପେଣ୍ଟିଂ କରୁଛି। ନାନୀଙ୍କ ପାଇଁ ବଡ଼ନାନୀ ଦେଇଛନ୍ତି ଶାଢ଼ୀ, ଆଉ ତାଙ୍କର ପେଣ୍ଟିଂ ଚାଲିଛି, ଅଧା ଅଧି ହେଇଛି, ପୁରା କମ୍ପ୍ଲିଟ୍ ହେଲେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କିପରି ହେଇଛି। ଏବେ କୁହନ୍ତୁ କେମିତି ହେଇଛି, କମେଣ୍ଟରେ ସିଓର ଜଣେଇବେ ମୋ ଶାଢ଼ୀ ପେଣ୍ଟିଂ କେମିତି ହେଇଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।